ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଚାଟ୍ ପାଇଁ ପାମ୍ପୁଡ଼ି ବନେଇବାକୁ ଯାଉଛି। ଘରେ ମୁଁ ଚାଟ୍ ବନେଇବି, ସେଥିପାଇଁ ମୁଁ ପାମ୍ପୁଡ଼ି ବନେଇବି। ପାମ୍ପୁଡ଼ି ପାଇଁ ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, 2 କପ୍ ମଇଦା। ମଇଦାରେ ପାମ୍ପୁଡ଼ି ହେବ, ସେଥିପାଇଁ ମୁଁ 2 କପ୍ ମଇଦା, କିଛି ରିଫାଇନ୍ ଅଏଲ୍, ଲୁଣ ଆଉ ଜୁଆଣି, କଳା ଜିରା। ସେଥିପାଇଁ 2 କପ୍ ମଇଦା ପ୍ରଥମେ ଗୋଟେ ବାଉଲରେ ନେଇଗଲି। ଲୁଣ ସ୍ୱାଦ ମୁତାବକ ଦେଇଦେଲି। କଳା ଜିରା କିଛି, କଳା ଜିରା ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ବି ଚଳିବ। ତାପରେ ଜୁଆଣି ଟିକେ ଦେଲି। ଜୁଆଣିଟାକୁ ଟିକେ ଘଷି ନେଇ ଦେଲେ ତା'ର ବାସ୍ନା ଫ୍ଲେଭରଟା ରହିବ। ତାପରେ ତେଲ ଦେଇଦେଲି। ତେଲ 2 ଚାମଚ, ଗୋଟେ ଛୋଟ ଚାମଚରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇ ତାକୁ ଭଲ ଭାବରେ ମିକ୍ସ କଲି। ତେଲ ଜାଗାରେ ଆପଣମାନେ ଯଦି ଚାହିଁବେ ଘିଅ ମଧ୍ୟ ନେଇପାରିବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଏହିପରି ଭାବରେ ମିକ୍ସ କରୁ କରୁ ଯେତେବେଳେ ମୁଠା ହେଇ ଆସିବ, ଯେମିତି ଗୋଟା ଏଇଭଳିଆ ହେଇଯିବ, ସେତେବେଳେ ଜାଣିବେ ଆପଣଙ୍କର ହେଇଗଲା। ତେଲ ସବୁ ଜାଗାରେ ମିକ୍ସ ହେଇଗଲା। ଏହିପରି ଭାବରେ ଭଲ ଭାବରେ ମିକ୍ସ ଗୋଳେଇ ନେଇ ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟା ହେବ, କାହିଁକିନା ପତଳା ହେଇଯିବ ଚକଟାଟା। ସେଥିପାଇଁ ଆମର ଯେମିତି ଅଟା ଆମେ ଚକୁଟୁ, ସେହିପରି ଭାବରେ ଆମର ସବୁ ମଇଦାଟାକୁ ଆମେ ଏହିପରି ଭାବରେ ଚକଟି ନେବା। ଚକଟି ନେଇ ତାକୁ ଅଧଘଣ୍ଟେ ପାଖାପାଖି, ଅଧଘଣ୍ଟେ ଘଣ୍ଟାଟେ ଆପଣଙ୍କ ଟାଇମ୍ ଅନୁସାରେ ତାକୁ ଘୋଡ଼େଇକି ରଖିଦେବେ। ଅଧଘଣ୍ଟେ ହେଉ, ଘଣ୍ଟାଟେ ହେଉ, ଅଧଘଣ୍ଟେ ହେଇଗଲା। ଦେଖନ୍ତୁ, ମୁଁ ତାକୁ ଆଣି ଆଉ ଥରେ ତାକୁ ଟିକେ ଚକଟି ନେଲି। ତାପରେ ତାକୁ ଗୋଟେ ରୋଲ୍ କରିନେବି। ଏହିପରି ଭାବରେ ତାକୁ ରୋଲ୍ କରିବି। ଏଇଟା ମୁଁ ଘରେ ଚାଟ୍ଟା ବନେଇବି, ଆଉ ସେଥିପାଇଁ ପାମ୍ପୁଡ଼ି ତ ଚାଟ୍ରେ ନିହାତି ଦରକାର। ସେଥିପାଇଁ ମୁଁ ଘରେ ଏଇ ପାମ୍ପୁଡ଼ିଟା ବନାଉଛି। ଆପଣମାନେ ନିଶ୍ଚୟ ଦେଖିବେ, ଏଟାକୁ ଟ୍ରାଏ କରିବେ। ଏବେ ତ ଲକଡାଉନ୍ ଚାଲିଛି, ଲକଡାଉନ୍ ଟାଇମ୍ରେ ଚାଟ୍ ହିଁ ବନେଇବେ। ଚାଟ୍ ବନେଇବା ପାଇଁ ପାମ୍ପୁଡ଼ି ଦରକାର। ଏହିପରି ଭାବରେ ପାମ୍ପୁଡ଼ି ଆପଣମାନେ ଘରେ ବନେଇ ପାରିବେ। ତାକୁ ଚାରିଟି ଗୁଳା କରିନେଲି, ଆଉ ଗୁଳାଟାକୁ ବଡ଼ ବଡ଼ ସାଇଜ୍ରେ ଟିକେ କରିନେଲି। ତାପରେ ତାକୁ ବେଲିବା। ତାକୁ ଭଲ ଭାବରେ ଯେମିତି ଆମେ ରୁଟି ବେଲା ହେଉଛି ସେମିତି ବେଲିବା, କିନ୍ତୁ ଯେତେ ପତଳା ହେଇପାରିବ ତାକୁ ସେତେ ପତଳା ବେଲା ହେବ। ଅଟାଟାକୁ ଯେତେ ଆପଣମାନେ ଏଇ ଚକଟାଟାକୁ ଯେତେ ପତଳା ବେଲି ପାରିବେ ସେତେ ପତଳା ବେଲିବେ, କାହିଁକିନା ଏଇଟା ପାମ୍ପୁଡ଼ି ତିଆରି ହେବ। ଯେତେ ପତଳା ହେବ ସେତେ ଭଲ। ତାପରେ ତାକୁ ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ, ଆପଣମାନଙ୍କ ପାଖରେ ଯେଭଳି ଜିନିଷ ଥିବ ସେଇଥିରେ କାଟିପାରିବେ। ଡବାର କଭର୍ ହେଉ, ଗିନା ହେଉ କି ଗ୍ଲାସ୍ ହେଉ, ଯେଉଁଥିରେ ଆପଣଙ୍କର ସୁବିଧା ସେଇଥିରେ ଆପଣମାନେ ଏହିପରି ଭାବରେ କାଟି ନେବେ। ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିନେବେ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ, ଆଉ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ଗୋଟେ କରିନେଲି। ତାପରେ ଆଉ ଥରେ ଏହିପରି ଭାବରେ ସବୁତକ ମୁଁ ଏହିପରି ଭାବରେ ପାମ୍ପୁଡ଼ି ବନେଇ ନେବି। ଆପଣମାନେ ଚାହିଁଲେ ଯଦି ସେମିତି ବି ନ କରିବେ, ଛୋଟ ଛୋଟ ଗୁଳା କରି, ଯେମିତି ରୁଟି ବେଲନ୍ତି ଛୋଟ ଛୋଟ ଗୁଳା କରି, ସେମିତି ବି ପତଳା କରି ବେଲି ପାରିବେ। ସେମିତି ବି କଲେ ଚଳିବ, କିନ୍ତୁ ତା'ର ଗୋଲ ସେପ୍ ଆସିବନି। କିନ୍ତୁ ଏମିତି କଲେ ପୁରା ଗୋଲ ସେପ୍ ଆସିବ। ତାପରେ ସବୁତକ ଇଏକୁ ରୁଟି ପାମ୍ପୁଡ଼ିକୁ ମୁଁ ଏହିପରି ଭାବରେ ଟିକେ କଣା କରିନେଉଛି। କଣା କରିବାର କାରଣ, ଯଦି କଣା ନ କରି ପୁରୀ ଭଳିଆ ପୁରାପୁରି ଭାବରେ ଫୁଲିଯିବ। ସେଥିପାଇଁ ମୁଁ ଟିକେ ତାକୁ କଣା କରି ଫୋକ୍ ସାହାଯ୍ୟରେ କଣା କରିନେଉଛି। କଣା କଲେ ସେଠୁ ପାମ୍ପୁଡ଼ି ଭଳିଆ ରହିବ, ଟୋଟାଲି ଫୁଲିବ ନାହିଁ। ସେହିପରି ଭାବରେ ସବୁତକ ମୁଁ କଣା କରିନେଲି। ଯେତେବେଳେ ଚାଟ୍ ବନାଉଛନ୍ତି, ଏ ପାମ୍ପୁଡ଼ି ଆଗରୁ ବନେଇ ନେଇଥିବେ। ୟାକୁ ଷ୍ଟୋର୍ କରିକି ମଧ୍ୟ 15 ଦିନ 20 ଦିନ ଆପଣମାନେ ଟାଇଟ୍ ଜାର୍ରେ, ଏୟାର ଟାଇଟ୍ ଜାର୍ରେ ରଖିପାରିବେ। ଦେଖନ୍ତୁ, ତାପରେ ମୁଁ ତେଲ ଗରମ ହେବନି, ତେଲ ଅଧା ଗରମ ହେଇଥିବ ସେଥିରେ ପଡ଼ିବ। ଲୋ ଆଞ୍ଚରେ ଆପଣମାନେ ପାମ୍ପୁଡ଼ିଟାକୁ ଟିକେ ଟାଇମ୍ ଲାଗିବ, ଧୀରେ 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 କରି ତାକୁ ଭାଜିବେ। କାହିଁକିନା ଯଦି ପୁରା ହାଇ ଆଞ୍ଚରେ କରନ୍ତି ତାହେଲେ ସେଇଟା ଭଲ ହେବନି। ସେଥିପାଇଁ ଟିକେ ଲୋ ଆଞ୍ଚରେ ପାମ୍ପୁଡ଼ି ବନେଇବା ପାଇଁ ଲୋ ଆଞ୍ଚରେ, ତେଲ ପୁରା ଗରମ ହେବନି, ଅଧା ଅଧା ଗରମ ହେଇଥିବ ସେତିକିବେଳେ ତାକୁ ଛାଣିବେ। ଏହିପରି ଭାବରେ ତାକୁ ଟିକେ ହଲାହଲି କରି ଏହିପରି ଭାବରେ ମୁଁ ତାକୁ ସବୁତକ ପାମ୍ପୁଡ଼ି ଛାଣିନେଲି। ଦେଖନ୍ତୁ, ଏହିପରି ଭାବରେ ତାକୁ ସବୁତକ ପାମ୍ପୁଡ଼ି ଛାଣି ତାକୁ ମୁଁ ରଖିଦେବି। ଯେତେବେଳେ ମୋର ଚାଟ୍ କରିବା ପାଇଁ ଦରକାର ପଡ଼ିବ, ସେତେବେଳେ ମୁଁ ତାକୁ ୟୁଜ୍ କରିପାରିବି। ଦେଖନ୍ତୁ, ଏପରି ଭାବରେ ସବୁତକ ପାମ୍ପୁଡ଼ି ମୁଁ ଛାଣିନେଲି। ମୁଁ ଦୁଇ ତିନିଟା ପାମ୍ପୁଡ଼ି ଭାଙ୍ଗିକି ଦେଖାଉଛି ପୁରାପୁରି ଭାବରେ କିପରି ସାଉଣ୍ଡ ହେଉଛି ଆଉ କେତେ କ୍ରିସ୍ପି ହେଇଛି। ଆପଣମାନେ ତା ଦେହରୁ ଜାଣିପାରିବେ, ପୁରାପୁରି ଭାବରେ ହାତରେ ପୁରା ଚୁନା ହେଇଯାଉଛି, ମାନେ ଆମ ପାମ୍ପୁଡ଼ିଟା ପୁରାପୁରି ପରଫେକ୍ଟ ଭାବରେ ହେଇଛି। ଦେଖନ୍ତୁ, ଏହିପରି ଭାବରେ ପୁରାପୁରି ଚୁନା ହେଇଯାଉଛି ଆଉ ସାଉଣ୍ଡ ବି ତା'ର ଭଲ ଆସୁଛି। ସେଥିପାଇଁ ଦେଖନ୍ତୁ, ଏହିପରି ଭାବରେ ମୋର ପାମ୍ପୁଡ଼ିଟି ରେଡ଼ି ହେଇଗଲା। ରହିଲି।